ତାଳଚେର ସଦର ଥାନା ଅନ୍ତର୍ଗତ ବିଭିନ୍ନ ଜାଗାରେ ଅଭିନବ ଉପାୟରେ ଚୋରି କରି ଆଖି ପିଛୁଳାକେ ଚମ୍ପଟ ମାରୁଥିବା ଘଟଣାରେ ୫ ଅଭିଯୁକ୍ତକୁ ତାଳଚେର ପୋଲିସ ଗିରଫ କରିଥିବା ଘଟଣା ତାଳଚେର ଅଞ୍ଚଳରେ ଚର୍ଚ୍ଚାର ପରିଧିକୁ ଆସିଛି। ଘଟଣାରୁ ପ୍ରକାଶ ଯେ ୫ ଜଣ ଅଭିଯୁକ୍ତ ଡକାୟତି କରିବା ପାଇଁ ଉଦ୍ୟମ କରୁଥିବା ବେଳେ ତାଳଚେର ଥାନା ଅଧିକାରୀ ସତ୍ୟବ୍ରତ ରାଉତ କୌଣସି ସୂତ୍ରରୁ ଖବର ପାଇ ଗତକାଲି ବିଳମ୍ବିତ ରାତିରେ ସେମାନଙ୍କୁ ଠାବ କରି ଧରିବାରେ ସକ୍ଷମ ହୋଇଛି। ବିହାରୀପୁର ଗ୍ରାମର ଦୀପୁ ନାୟକ, ଚାଉଳିକୁଟା ଗ୍ରାମର ହାପି ନାୟକ, ରେମୁଡା ମୁଣ୍ଡା ସାହିର ଛୋଟୁ ଓରଫ ସରୋଜ ସିଂ, ଚାଉଳିକୁଟା ଗ୍ରାମର କପିଳ ନାୟକ ଓ ଧରମପୁର ଗ୍ରାମର କମଳି ଓରଫ କମଳକାନ୍ତ ମହାପାତ୍ର ପିସ୍ତଲ, ଖଣ୍ଡା, ଭୁଜାଲି ଇତ୍ୟାଦି ଧରି ଏକ ବଡ଼ ଧରଣର ଡକାୟତ କରିବା ପାଇଁ ଯୋଜନା କରୁଥିଲେ। ଏହି ସମୟରେ ତାଳଚେର ପୋଲିସ ସେମାନଙ୍କୁ ଧରିବା ସହିତ ଡକାୟତ ପଣ୍ଡ କରିବାରେ ସକ୍ଷମ ହୋଇଥିଲା। ପୂର୍ବରୁ ସେମାନେ ବିଭିନ୍ନ ରାହାଜାନୀ, ପକେଟମାର, ଘରୋଇ ଲୁଟପାଟ ଘଟଣାରେ ଲିପ୍ତ ହୋଇଥିବା ଘଟଣା ପୋଲିସ ସୂତ୍ରରୁ ପ୍ରକାଶ ହୋଇଛି। Bureau report, Chetana Express.